ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାରର ପେପର 12, ୟୁନିଟ୍ 1, ଯାହାର ନାଁ ହେଉଛି ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ। ସେଠାରେ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଥାଏ। ଗୋଟେ ହେଉଛି ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମରୁ ଉପନ୍ୟାସ ଉପରେ ଆସେ, ଆଉ ଗୋଟେ କ୍ଷୁଦ୍ର ଗଳ୍ପ ଉପରେ ଆସେ। କେବେ କେବେ କିଛି ୟୁନିଭର୍ସିଟିରେ ପଳେଇ ଆସେ ଏମିତିକି କଥା ସାହିତ୍ୟର ବିକାଶ କ୍ରମ ଦର୍ଶାଅ। ତ ସେଥିରେ କନଫ୍ୟୁଜ୍ ହେବାର କିଛି ନାହିଁ। ସେଠାରେ ଉପନ୍ୟାସ ରହିବ, କ୍ଷୁଦ୍ର ଗଳ୍ପ ରହିବ। ସପୋଜ୍ ତୁମେ ଉପନ୍ୟାସ କି କ୍ଷୁଦ୍ର ଗଳ୍ପ ଗୋଟେ ଟପିକ୍ର ଲଙ୍ଗ କ୍ୱେଶ୍ଚନ୍ ଶିଖିକି ଯାଇଛ, ଆଉ ଗୋଟେ ତୁମେ ପଢ଼ିକି ଯାଇଛ, ତ ସେଥିରୁ କିଛି ଲେଖିଲେ ବି ଚଳିବ। ଆଧୁନିକ ମଣିଷର ଜୀବନର ଗଦ୍ୟ ହେଉଛି ଉପନ୍ୟାସ। ଉପନ୍ୟାସ ମଧ୍ୟରେ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ଦେଖିବାକୁ ମିଳିଥାଏ। ସାହିତ୍ୟର ବିଭିନ୍ନ ବିଭାଗ ଅପେକ୍ଷା ଉପନ୍ୟାସ ବିଭାଗଟି ମନୁଷ୍ୟ ଓ ସମାଜର ଅତି ନିକଟତର। ସମୟ ସହିତ ତାଳ ଦେଇ ଉପନ୍ୟାସ ନିଜର ଗତି କରିଥାଏ। ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି ଉପ, ଯାହାର ଅର୍ଥ ସମୀପ, ଯୁକ୍ତ ନ୍ୟାସ କଥାବସ୍ତୁ, ସମୀପ ବସ୍ତୁ ଉପନ୍ୟାସ। ଅର୍ଥାତ୍ ଉପନ୍ୟାସ କହିଲେ ଆମେ ସମୀପ ବା ନିକଟରେ ବସ୍ତୁର ବର୍ଣ୍ଣନାକୁ ବୁଝୁ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉପନ୍ୟାସର ଅର୍ଥ ହେଉଛି ଉପକଥା ବା କଳ୍ପିତ କଥା। ଓଡ଼ିଆ ଭାଷାରେ ଇଂରାଜୀ ପ୍ରତିରୂପ ଶବ୍ଦ ହେଉଛି ନୋଭେଲ। ନୋଭେଲ ଶବ୍ଦର ବ୍ୟୁତ୍ପତ୍ତି ସମ୍ପର୍କରେ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ କୁହାଯାଇଛି, ଇଟାଲୀ ନୋଭେଲା ଶବ୍ଦରୁ ଇଂରାଜୀ ନୋଭେଲ ଶବ୍ଦର ସୃଷ୍ଟି। ମାତ୍ର ଫରାସୀ ଭାଷାରେ ଉପନ୍ୟାସ ଅର୍ଥରେ ରୋମାନ୍ସ ଶବ୍ଦ ପ୍ରଚଳିତ। ପ୍ରକୃତରେ ଫରାସୀ ଭାଷାରେ ଏ ଶବ୍ଦଟି ରୋମାନ୍ସ ନାମକ ଭାଷାଗୁଚ୍ଛରୁ ଗୃହୀତ। ବିଶେଷ କରି ବୀରପୁରୁଷମାନଙ୍କର କାହାଣୀକୁ ରୋମାନ୍ସ କୁହାଯାଉଥିଲା। ଇଟାଲୀରେ ନୋଭେଲା ଶବ୍ଦର ଅର୍ଥ ନୂତନ କଥା ବା କାହାଣୀ। ହିନ୍ଦୀ ଭାଷାରେ କାହାଣୀ ଓ ଓଡ଼ିଆ ଓ ବଙ୍ଗଳା ଭାଷାରେ ଉପନ୍ୟାସ ଭାବେ ନାମିତ କରାଯାଇଛି। ଉପନ୍ୟାସର ସଂଜ୍ଞା। ଉପନ୍ୟାସର ସଂଜ୍ଞା ଦେବାକୁ ଯାଇ ହେନେରୀ ଜେମ୍ସ କହନ୍ତି, "A novel is a personal and direct impression of life." E M. ଫୋଷ୍ଟରଙ୍କ ମତରେ ଉପନ୍ୟାସ ଜୀବନର ଗୋପନତମ ଅଂଶକୁ ବା ସତ୍ୟକୁ ଦୃଶ୍ୟମାନ କରାଇବାରେ ଶକ୍ତି ଲାଭ କରିଛି। ଡକ୍ଟର ବିଭୂତି ପଟ୍ଟନାୟକଙ୍କ ମତରେ ଉପନ୍ୟାସର ଜନ୍ମ କୌଣସି ଆକସ୍ମିକ ଦୁର୍ଘଟଣା ନୁହେଁ। ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ, ଏକ ସୀମିତ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି, ମୁଦ୍ରାଯନ୍ତ୍ରର ପ୍ରଚଳନ, ରାଜତନ୍ତ୍ର ଓ ସାମନ୍ତବାଦର ପ୍ରଭାବ ଓ ଅତ୍ୟାଚାରୀ ପୁଞ୍ଜିପତିଙ୍କ ବର୍ଣ୍ଣନା ଏଥିରେ ରହିଛି। ଜୀବନ ଓ ସମାଜର ବିଭିନ୍ନ ଭାବ ଘଟଣା ସହ ଏହା ସମ୍ପୃକ୍ତ। ଉପନ୍ୟାସର ସ୍ୱରୂପ। ଉପନ୍ୟାସ ହେଉଛି ଏକ ଆଧୁନିକ ଶିଳ୍ପକର୍ମ। ୟୁରୋପୀୟ ମହାଦେଶରେ ସଂସ୍କୃତିର ପୁନର୍ନବ ବା ରେନେସାଁ ସୃଷ୍ଟି ହେବା ପରେ ଉପନ୍ୟାସର ସୃଷ୍ଟି। ରେନେସାଁ ପରେ ପାଠକମାନଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଉନ୍ମୋଚିତ ହୋଇଥିଲା। ଏହା ପୂର୍ବରୁ ମନୁଷ୍ୟ ଚିନ୍ତା କରୁଥିଲା, ମନୁଷ୍ୟର ଭାଗ୍ୟ ନିୟନ୍ତା ହେଉଛନ୍ତି ଈଶ୍ୱର। କିନ୍ତୁ ଏହି ବିଶ୍ୱାସ କ୍ରମଶଃ ତା'ଠାରୁ ଦୂରେଇ ଗଲା। ସେ ନିଜେ ଆତ୍ମସଚେତନ ହୋଇ ନିଜ ଭାଗ୍ୟକୁ ନିଜେ ପଢ଼ିବା ପାଇଁ ବଦ୍ଧପରିକର ହେଲା। ସାହିତ୍ୟ ଯେହେତୁ ସମାଜର ଦର୍ପଣ, ତେଣୁ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ଉପନ୍ୟାସ ଏକ ନୂତନ ରୂପ ଧାରଣ କଲା ସାହିତ୍ୟ ମାଧ୍ୟମରେ। ଉପନ୍ୟାସ ଏପରି ଏକ କଳା, ଯେଉଁଥିରେ ମଣିଷର ଟିକିନିଖି ବର୍ଣ୍ଣନା, ସୁଖ ସମୃଦ୍ଧିର ବିଭିନ୍ନ ଦିଗ, ଜ୍ଞାନ ଓ ହାସ ପରିହାସର ଜୀବନ୍ତ ଚିତ୍ର ପ୍ରତିଫଳିତ ହୋଇଥାଏ। ଉପନ୍ୟାସ କାହାଣୀ କଳ୍ପନା ଅପେକ୍ଷା ଅଧିକ ବାସ୍ତବମୁଖୀ ହେବା ଉଚିତ। ସମାଜର ବହୁମୁଖୀ ଦିଗକୁ ଏହା ସ୍ଥାନ ଦେଇଥାଏ। ପ୍ରତ୍ୟେକ ଔପନ୍ୟାସିକଙ୍କ ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ମୁଖ୍ୟତଃ ଚାରି ପ୍ରକାର ଶୈଳୀ ଦେଖାଯାଇଥାଏ। ଆତ୍ମକଥନ ଶୈଳୀ। ଆତ୍ମକଥନ ଶୈଳୀରେ ସମ୍ପୂର୍ଣ୍ଣ କଥାବସ୍ତୁଟି ନାୟକ ଓ ନାୟିକାଙ୍କ ମୁଖରେ ଉପସ୍ଥାପିତ ହୋଇଥାଏ। ବିଶେଷ କରି ଏହି ଶୈଳୀ ସାମାଜିକ ଏବଂ ଐତିହାସିକ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଥାଏ। ବର୍ଣ୍ଣନାତ୍ମକ ଶୈଳୀ କାହାଣୀକୁ ଅଧିକ ଜୀବନ୍ତ କରିବାରେ ସାହାଯ୍ୟ କରିଥାଏ। ବର୍ଣ୍ଣନାତ୍ମକ ଶୈଳୀ ପରିବେଶ ଓ କାହାଣୀକୁ ଅଧିକ ନିଖୁଣ ଭାବେ ଚିତ୍ରଣ କରାଯାଇଥାଏ। ବିଶ୍ଳେଷଣାତ୍ମକ ଶୈଳୀରେ ଲେଖକ ଚରିତ୍ରମାନଙ୍କ ମାଧ୍ୟମରେ ନିଜ ମନର ଭାବନାକୁ ସୁନ୍ଦର ଭାବେ ଉପସ୍ଥାପନ କରିଥାନ୍ତି। ଡାଏରୀ ବା ପତ୍ର ଉପନ୍ୟାସ ଶୈଳୀ କେତୋଟି ଚିଠି ମାଧ୍ୟମରେ କାହାଣୀକୁ ଉପସ୍ଥାପନ କରିବାର ଶୈଳୀକୁ ବୁଝାଏ। ଏବେ ଆମେ ଦେଖିବା ଉପନ୍ୟାସର ପ୍ରକାରଭେଦ। ଉପନ୍ୟାସ ଗଠନଗତ ଦୃଷ୍ଟିରୁ ତିନି ପ୍ରକାର: ଘଟଣା ପ୍ରଧାନ ଉପନ୍ୟାସ, ଚରିତ୍ର ପ୍ରଧାନ ଉପନ୍ୟାସ, କାବ୍ୟଧର୍ମୀ ଉପନ୍ୟାସ। ବିଷୟବସ୍ତୁ ଦୃଷ୍ଟିରୁ ଏହା 11 ପ୍ରକାରର: ଐତିହାସିକ, ସାମାଜିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ଆଞ୍ଚଳିକ ଉପନ୍ୟାସ, ଚରିତୋପନ୍ୟାସ।
ବୈଜ୍ଞାନିକ, ଦାର୍ଶନିକ, ରହସ୍ୟ ବା ରୋମାଞ୍ଚ ଉପନ୍ୟାସ, ଅନୂଦିତ ଉପନ୍ୟାସ, ପତ୍ରୋପନ୍ୟାସ। ଏବେ ଆମେ ଦେଖିବା ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ। ରାମଶଙ୍କର ରାୟ ଯିଏ ଲେଖିଥିଲେ ସୌଦାମିନୀ, ବିବାସିନୀ, ଉନ୍ମାଦିନୀ। ସୌଦାମିନୀ ଯାହା 1877ରୁ 1878 ମଧ୍ୟରେ ରଚନା ହୋଇଥିଲା, ଏହା ଉତ୍କଳ ମଧୁପରେ ପ୍ରକାଶିତ ହୋଇଥିଲା। ଉନ୍ମାଦିନୀ ଇନ୍ଦ୍ରଧନୁରେ, ବିବାସିନୀ ହେଉଛି ଉତ୍କଳ ପ୍ରଭାରେ। ଉମେଶ ଚନ୍ଦ୍ର ସରକାର ହେଉଛନ୍ତି ପଦ୍ମମାଳୀ ରଚନା କରିଥିଲେ 1888ରେ। ଆଉ କେନ୍ଦୁଝର ବିଦ୍ରୋହ ମକର ପତ୍ରିକାରେ ପ୍ରକାଶ ପାଇଥିଲା 1903ରେ। ଫକୀରମୋହନ ସେନାପତି। ଓଡ଼ିଆ ଉପନ୍ୟାସ ସାହିତ୍ୟର ସର୍ବଶ୍ରେଷ୍ଠ ବିନ୍ଧାଣୀ ହେଉଛନ୍ତି ଔପନ୍ୟାସିକ ଫକୀରମୋହନ ସେନାପତି। ତତ୍କାଳୀନ ସାମାଜିକ, ରାଜନୈତିକ, ଐତିହାସିକ ଚିତ୍ରକୁ ନେଇ ଫକୀରମୋହନଙ୍କ ଉପନ୍ୟାସ ଗତିଶୀଳ ହୋଇଥାଏ। ସେ ହେଉଛନ୍ତି ଚାରିଗୋଟି ଉପନ୍ୟାସର ସୃଷ୍ଟିକର୍ତ୍ତା: 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। 6 ମାଣ 8 ଗୁଣ୍ଠ ଉପନ୍ୟାସଟି ସାମାଜିକ ଉପନ୍ୟାସ ପର୍ଯ୍ୟାୟବାଚୀ। ତତ୍କାଳୀନ ଜମିଦାରମାନଙ୍କ ଶୋଷଣର ପ୍ରଥାକୁ ନେଇ ଏହା ରଚିତ। ରାମଚନ୍ଦ୍ର ମଙ୍ଗରାଜ କିପରି ଶୋଷଣ କରିଛନ୍ତି ଓ ଭଗିଆ ଓ ସାରିଆଙ୍କର 6 ମାଣ 8 ଗୁଣ୍ଠ ଜମି ପାଇଁ ପରସ୍ପରଠାରୁ ବିଚ୍ଛେଦ କରିଛନ୍ତି। ସାରିଆକୁ ପିଟି ପିଟି ହତ୍ୟା କରିଛନ୍ତି ରାମଚନ୍ଦ୍ର ମଙ୍ଗରାଜ। ଶେଷରେ ସେ ଅନୁତାପ କରି ମୃତ୍ୟୁବରଣ କରିଛନ୍ତି। ଲଛମା ଉପନ୍ୟାସ। ଲଛମା ଉପନ୍ୟାସଟି ଐତିହାସିକ ଉପନ୍ୟାସ ପର୍ଯ୍ୟାୟବାଚୀ। ଆଲୋଚ୍ୟ ଉପନ୍ୟାସଟି ମରହଟ୍ଟା ବର୍ଗୀୟ ଅତ୍ୟାଚାରର କରୁଣ କାହାଣୀକୁ ନେଇ ଗତିଶୀଳ ହୋଇଛି। ମରହଟ୍ଟା ବର୍ଗୀମାନଙ୍କର ରାହାଜାନୀରୁ ଏହି ଉପନ୍ୟାସର ଆୟମାରମ୍ଭ। ଉପନ୍ୟାସର ମୁଖ୍ୟ ନାୟକ ବାଦଲ ସିଂ ଓ ଲଛମା। ମାମୁଁ ଉପନ୍ୟାସଟି ସାମାଜିକ ଉପନ୍ୟାସ ପର୍ଯ୍ୟାୟବାଚୀ। ଔପନ୍ୟାସିକ ଫକୀରମୋହନ ସେନାପତି ତତ୍କାଳୀନ ଇଂରାଜୀ ଶାସନର ଅମଲାତାନ୍ତ୍ରିକ ଶୋଷଣ ଓ କଷଣର ଧାରାକୁ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି। ନଟବର ଦାସ ନିଜ ଭଗିନୀ ଚାନ୍ଦମଣିଙ୍କ ପୁତ୍ରର ସମସ୍ତ ସମ୍ପତ୍ତିକୁ ଲୁଣ୍ଠନ କରିବାକୁ ବିଭିନ୍ନ କୁତ୍ସିତ ଉପାୟ ଚିନ୍ତା କରିଛି। ଶେଷରେ ସରକାରୀ ଅମଲାତନ୍ତ୍ରର ସହାୟତାରେ ସମସ୍ତ ସମ୍ପତ୍ତିକୁ ନିଜର ଆୟତ୍ତ କରିଛି ନାଜର ନଟବର ଦାସ। ପ୍ରାୟଶ୍ଚିତ ଉପନ୍ୟାସଟି ଔପନ୍ୟାସିକଙ୍କ ଲେଖନୀ ନିଃସୃତ ସାମାଜିକ ଉପନ୍ୟାସ ଅଟେ। ଏହି ଉପନ୍ୟାସରେ ଆମେ ପ୍ରାଚୀନ ପରମ୍ପରାର ଆଦର୍ଶବାଦକୁ ପ୍ରଚାର କରିବାର ଚେଷ୍ଟା କରାଯାଇଛି। ତତ୍କାଳୀନ ଇଂରାଜୀ ଶିକ୍ଷାର ପ୍ରଭାବରେ ପ୍ରଭାବିତ ହୋଇ ଯୁବପିଢ଼ି କିପରି ନିଜର ସଂସ୍କୃତି ଓ ଅବମାନନା କରିଛନ୍ତି, ସଂସ୍କୃତିକୁ ଅବମାନନା କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଚୀନ ସଂସ୍କୃତିର ମହାନୀୟତାକୁ ହୃଦୟଙ୍ଗମ ପୂର୍ବକ ଅନୁଶୋଚନା କରି ପ୍ରାୟଶ୍ଚିତ କରିଛନ୍ତି, ତାହାକୁ ଔପନ୍ୟାସିକ ଆଲୋଚ୍ୟ ଉପନ୍ୟାସରେ ସ୍ଥାନ ଦେଇଛନ୍ତି। ଫକୀରମୋହନଙ୍କ ସମସାମୟିକ ହେଉଛନ୍ତି ଅପର୍ଣ୍ଣା ପଣ୍ଡା, ବ୍ରଜବନ୍ଧୁ ମିଶ୍ର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ। ସ୍ୱାଧୀନତା ପରେ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସଂଗଠିତ ହୋଇଛି। ଶିଳ୍ପାୟନର ଦ୍ରୁତ ବିକାଶ ସାଙ୍ଗକୁ ଗ୍ରାମୀଣ ଜୀବନଧାରା ସ୍ଥାଣୁ ପାଲଟିବା ସହ ସହରୀ ଜୀବନଧାରାର ବିକାଶ ଘଟିଛି। ସହରୀ ଜୀବନର ଅନୁଭବ ଆଣିଦେଇଛି ଆଧୁନିକତାର ଏକ ଭିନ୍ନ ମୋଡ଼। ସାମାଜିକ ଜୀବନରେ ନବ୍ୟ ଶିକ୍ଷିତ ଆଧୁନିକ ଯୁବଗୋଷ୍ଠୀର ପ୍ରାଧାନ୍ୟ ଦେଖିବାକୁ ମିଳିଛି। ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ ସ୍ୱପ୍ନରେ ରହିଯାଇଛି। ବିଶେଷ କରି ସ୍ୱାଧୀନତା ପ୍ରାପ୍ତି ପରେ ସାମ୍ପ୍ରଦାୟିକ ଦଙ୍ଗା, ଦେଶ ବିଭାଜନ ଓ ବିପର୍ଯ୍ୟସ୍ତ ତତ୍କାଳୀନ ସାମାଜିକ ବ୍ୟବସ୍ଥାକୁ ରୁଗ୍ଣ କରିଦେଇଛି। ଗାନ୍ଧିଜୀଙ୍କର ସତ୍ୟ, ଶାନ୍ତି, ଅହିଂସା ସତେ ଯେପରି ଅସତ୍ୟର କଳା ବାଦଲରେ ଲୁଚିଯାଇଛି। ଏହାପରେ ଯେଉଁ ଉପନ୍ୟାସ ଗଢ଼ି ଉଠିଛି ବିଶ୍ୱଯୁଦ୍ଧର ପ୍ରଭାବ ଓ ପ୍ରତିକ୍ରିୟାକୁ ନେଇ, ଗାନ୍ଧିଜୀଙ୍କ ରାମରାଜ୍ୟ ସ୍ୱପ୍ନ, ଭାରତର ସ୍ୱାଧୀନତା ପ୍ରାପ୍ତି, ରାଜନୈତିକ ଭ୍ରଷ୍ଟାଚାର, ଗାନ୍ଧୀ, ମାର୍କ୍ସ ଓ ଫ୍ରଏଡ଼ଙ୍କ ଦର୍ଶନର ପ୍ରଭାବ ଓ ପ୍ରତିକ୍ରିୟା ଇତ୍ୟାଦି ଉପରେ। ଏଇଠାରେ ଉପନ୍ୟାସର ଲଙ୍ଗ କ୍ୱେଶ୍ଚନ୍ ସମାପ୍ତ ହୋଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା କ୍ଷୁଦ୍ର ଗଳ୍ପର ନୋଟ୍।